କୁଟୁରା ଶିକାରୀ ଗିରଫ, ମାଂସ, ଫାଶ ଓ କଟୁରୀ ଜବତ। ହଦଗଡ଼ ଅଭୟାରଣ୍ୟ ଭିତରେ ସନ୍ଦେହଜନକ ଭାବେ ବୁଲୁଥିବା ଜଣେ କୁଟୁରା ଶିକାରୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ହେଲା ଜଡ଼ବାଙ୍କ ଗାଁର ସମାହୋ। ବନ ବିଭାଗ ସୂଚନା ଅନୁସାରେ ଡିଏଫ୍ଓ ପ୍ରଶାନ୍ତ କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ରେଞ୍ଜର ମାର୍ଶାଲ କିମ୍ମୁ, ବନପାଳ ମଳୟ ସାହୁ, ଫରେଷ୍ଟ ଗାର୍ଡ ଜ୍ୟୋତିରଞ୍ଜନ ମାଝୀ, ଜ୍ୟୋତ୍ସ୍ନାରାଣୀ ନାୟକ ପ୍ରମୁଖ ରାତିରେ ପାଟ୍ରୋଲିଂ କରୁଥିଲେ। ଗତକାଲି ରାତି ପ୍ରାୟ 10ଟା ସମୟରେ ମଶାଖିଆ ନିକଟସ୍ଥ ହଦଗଡ଼ ଅଭୟାରଣ୍ୟ ଭିତରେ ସମା ବୁଲୁଥିବା ଦେଖି ତାକୁ ଅଟକାଇ ପଚରାଉଚରା କରିଥିଲେ। ଯାଞ୍ଚ ବେଳେ ତା ପାଖରୁ ଏକ କୁଟୁରାର ଚାରୋଟି ଗୋଡ଼, କିଛି ମାଂସ, ଫାଶ ଓ ଗୋଟିଏ କଟୁରୀ ମିଳିଥିଲା। ବନ କର୍ମଚାରୀ ସେଗୁଡ଼ିକୁ ଜବତ କରିଛନ୍ତି। 2/26ରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାକୁ ଆନନ୍ଦପୁର ଉପକାରାଗାରକୁ ପଠାଇ ଦିଆଯାଇଥିବା ରେଞ୍ଜର ମାର୍ଶାଲ କ୍ୟୁ କହିଛନ୍ତି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଆନନ୍ଦପୁର ଉପକାରାଗାରକୁ ପଠାଇ ଦିଆଯାଇଥିବା କଥା ରେଞ୍ଜର ମାର୍ଶାଲ କ୍ୟୁ କହିଛନ୍ତି। ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।